ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀଙ୍କ ବିଜୁ ଛକ ରାସ୍ତା ଅବରୋଧ। ଛାତ୍ରମାନଙ୍କ ରାସ୍ତା ରୋକରେ ଅଟକିଲା 108 ଆମ୍ବୁଲାନ୍ସ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବୋର୍ଡ ପରୀକ୍ଷା ବାତିଲ ଦାବିରେ ଆଜି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ ଦାବି ହେଉଛି, ଦିନକୁ ଦିନ କରୋନାର ପ୍ରଭାବ ବୃଦ୍ଧି ପାଉଥିବାରୁ ସେମାନେ ଘରେ ରହି ଅନଲାଇନରେ ପାଠ ପଢ଼ି ଆସୁଥିଲେ। କରୋନାର ଦ୍ୱିତୀୟ ଲହର ଯୋଗୁଁ ସରକାର ମ୍ୟାଟ୍ରିକ ପରୀକ୍ଷା ବାତିଲ କରିଥିବା ବେଳେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ପରୀକ୍ଷା ଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି ଛାତ୍ରନେତା ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଛାତ୍ରମାନଙ୍କ ରାସ୍ତା ରୋକରେ ଦୀର୍ଘ ସମୟ ଧରି 108 ଆମ୍ବୁଲାନ୍ସ ଅଟକି ରହିଥିଲା। ଏହା ସହିତ ଅନେକ ଯାନବାହନ ଓ ସରକାରୀ ଅଫିସର କର୍ମଚାରୀମାନେ ରାସ୍ତା ରୋକର ଶିକାର ହୋଇଥିଲେ। ଘଟଣାର ଖବର ପାଇ ସ୍ଥାନୀୟ ତହସିଲଦାର ଓ ବିଡିଓ ଏବଂ ପୋଲିସ ଆସି ବୁଝାସୁଝା କରିଥିଲେ। ତେବେ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। 5 ଦିନ ପରେ ସମସ୍ୟାର ସମାଧାନ ବାଟ କରିବେ ବୋଲି ଆସିକା ତହସିଲଦାର ସଦାନନ୍ଦ ସେଠୀ ଛାତ୍ରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତାରୋକ ହଟିଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ନାୟକ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର, ବ୍ରହ୍ମପୁର ରୋଲାଣ୍ଡ ଜୁନିୟର କଲେଜ, ବ୍ରହ୍ମପୁର।
କ'ଣ କହିବେ, ଆଜିର ଯୋଉ ରାସ୍ତା ଜାମ୍ ଧାରଣା କରୁଛନ୍ତି, କ'ଣ କହିବେ, କେଉଁ
ଆଜିର ଆମର ଏଇ ଯେଉଁ ଧାରଣା ହେଲା ରାସ୍ତା ରୋକ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା। କାହିଁକିନା ଆପଣମାନେ ଜାଣିଥିବେ କରୋନାର ଯେଉଁଭଳି ଭାବେ ଉଗ୍ର ରୂପ ଗ୍ରହଣ କରିଛି ଏବଂ ଆମର ଦ୍ୱିତୀୟ ବର୍ଷର ପଢ଼ାରେ ଟୋଟାଲି ଆମେ କୌଣସି ପାଠ ବି ପଢ଼ିନୁ କିମ୍ବା ଅନଲାଇନ୍ କ୍ଲାସ୍ ଯାହା ହେବାର ତ ଅଧିକାଂଶ ପିଲାମାନେ 100%ରୁ 70% ପିଲାଙ୍କ ମୋବାଇଲ କିଣିବାର କ୍ଷମତା ନାହିଁ। ସେମାନେ ମୋବାଇଲ ଆଣିବେ କେଉଁଠୁ? ଅନଲାଇନ୍ କ୍ଲାସ୍ କେମିତି କରିବେ? ପୁଣି ସରକାର କହିବେ ତୁମେ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ବାଧ୍ୟ। ତ ଆମେ କ'ଣ କରିବୁ? ବର୍ତ୍ତମାନ ଆମର କ୍ୟାରିୟର ହେଉଛି +2, ମାନେ ଆମ ଜୀବନର ମେରୁଦଣ୍ଡ ହେଉଛି +2। ଯଦି ଆମେ ଏଠି ଭଲ ରେଜଲ୍ଟ ନ କରିବୁ ତାହେଲେ ଆମ ଲାଇଫ୍ ବର୍ବାଦ ହେଇଯିବ। ସେ ଲାଇଫ୍ ବର୍ବାଦ, ସେଥିରେ ଲାଇଫ୍ ବର୍ବାଦ ଶୁଣିବ କିଏ? ସେ ଜିନିଷ ଆମ କ୍ୟାରିୟର ବର୍ବାଦ। କିନ୍ତୁ ସମୀର ଦାସ ଜାଣିବେ ଆମ ଲାଇଫ୍ର କ'ଣ ମୂଲ୍ୟ, କିମ୍ବା ନବୀନ ପଟ୍ଟନାୟକ ଜାଣିବେ? ସେମାନେ ତ ତାଙ୍କ ଘରେ ରହିଲେ। ସମୟରେ ଏ ସଂକ୍ରାନ୍ତରେ ଆମର ଅଲ୍ ଓଡ଼ିଶାରେ ଧାରଣା ହେଲାଣି ଏବଂ ରାସ୍ତାରୋକ ହେଲାଣି ଏବଂ ସମୀର ଦାସକୁ ପିଲା ମନ୍ତ୍ରୀଙ୍କୁ ଭେଟିବା ପାଇଁ ବହୁତ ପିଲା ଗଲେ, କିନ୍ତୁ ସେ ଭେଟିବା ସୁଯୋଗ ମିଳୁନାହିଁ। ତ ଆମେ ଆମ ଦାବି କାହା ଆଗରେ ଉପସ୍ଥାପନ କରୁ? ସେଥିଲାଗି ଆମେ ରାଜରାସ୍ତାରେ ରାସ୍ତା ରୋକ କରିବା ଦ୍ୱାରା ସେମାନେ ମୁଣ୍ଡରେ କିଛି ଚେତା ବସିବ ଏବଂ ସେମାନେ ଯେଉଁ ପିଲାମାନଙ୍କ କ୍ୟାରିୟର ସହ ଖେଳୁଛନ୍ତି ସେମାନେ ଖେଳିବେ ଆଉ ଖେଳିବେ ନାହିଁ।
ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଆଇ କ'ଣ କହିଲେ?
ବର୍ତ୍ତମାନ ସମୟରେ ଆମର ରାସ୍ତାରୋକ କରିବା ପରେ ସ୍ଥାନୀୟ ପ୍ରଶାସନ ତରଫରୁ ମାନ୍ୟବର ତହସିଲଦାର ଆସ୍କା ଆସିଲେ। ସେ ଆମକୁ ସୂଚନା ଦେଇଛନ୍ତି ଯେ ସେ 5 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ, ଯଦି ନ ନେଲେ ତାହେଲେ ଆମେ ପୁନର୍ବାର ରାଜରାସ୍ତା ଓହ୍ଲିବୁ।
କାର୍ଯ୍ୟାନୁଷ୍ଠାନ ନେବେ,
ଆଜି ଆମେ 50 ପିଲା ଧରି ଆସିଥିଲୁ, ଆସନ୍ତା ଥର ଆସିଲା 500 ପିଲା ଧରି ଆସୁ ଏବଂ ଆମକୁ କିଏ କହିଲେ ବି ଆମେ ଶୁଣିବୁ ନାହିଁ।
5 ଧରି।
ରାସ୍ତା ରୋକ ନିଆଁ ଜଳିବ ଆସ୍କାରେ।